ତ ସେଇ ଜିନିଷଟି ବୁଣାକାରମାନଙ୍କର ସଂଘର୍ଷ ସେତିକିବେଳେ ଆରମ୍ଭ ହେଲା, ଯେତେବେଳେ ଇଏ ଅନଲାଇନ୍ ସଂସ୍ଥାଟା ଆରମ୍ଭ ହେଇଗଲା। ତ ବୁଣାକାର ବୁଝିପାରିଲେନି କି ଅନଲାଇନ୍ଟା କ'ଣ। ମୋତେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହେଲା କି ମୁଁ ଗୋଟେ ଏମିତିଆ କ୍ୟାରେକ୍ଟର କରିଛି, କାହିଁକି ଟ୍ରେଲରରେ ହିଁ ସେମାନେ କାନ୍ଦି ପକାଉଛନ୍ତି ଦେଖିକି। ଆମ କଥା କେହି ଭାବୁନଥିଲେ, ଆପଣ ଭାବିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ବଟ୍ ମୁଁ thank you କହିବି ଆମ ପ୍ରଡ୍ୟୁସର ରାକେଶ ପାଢ଼ୀ ଆଉ ଡାଇରେକ୍ଟର ନିକୁଞ୍ଜ ହୋତା ଭାଇଙ୍କୁ। ଗୋଟେ କଷ୍ଟଟା ଆଜି ଯାଏଁ ବି ରହିଛି ବୁଣାକାରମାନଙ୍କ କି ଯେତିକି ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କ ପାରିଶ୍ରମିକଟା ସେତିକି ମିଳୁନି। All thanks to audience. Audience କେତେବେଳେ କାହାକୁ ଭଲ ପାଇବେ, ଆପଣ ବି କହିପାରିବେନି। ବଟ୍ ମୋତେ ଲାଗେ କି ଏବେ କଣ୍ଟେଣ୍ଟ is the king. ଆଉ ଯେହେତୁ ଓଡ଼ିଶା ଗୋଟେ ସେକେଣ୍ଡ ହ୍ୟାଣ୍ଡଲୁମ୍ ଷ୍ଟେଟ୍, ମାନେ ଆମର ମାଧୁରୀ ଦୀକ୍ଷିତ ମ୍ୟାମ୍ ବି ଅଛନ୍ତି ଶାଢ଼ୀ ଆମର ସେ ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର।
ମେ 15 ସମସ୍ତେ ସିନେମା ହଲକୁ ଯାଆନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ, ମେହେର ମୁଣ୍ଡା।
ହିଟ୍ ନହେଲେ ବି ଅଣା ହବ, ହିଟ୍ ହେଲେ ବି ଅଣା ହବ। ବଟ୍ ଯେହେତୁ ସାବିତ୍ରୀ ଆସୁଛି, ତ ଶାଢ଼ୀ ତ ଯେମିତି ହେଲେ ଅଣା ହବ, କାହିଁକି ନା ଝିଅମାନଙ୍କୁ ଆଉ ଝିଅମାନେ ଶାଢ଼ୀରେ ହିଁ ସବୁଠୁ ସୁନ୍ଦର ଦେଖା ହୁଅନ୍ତି।
ଯେମିତି ସୁନା କଥା କହିଲେ, ଏବେ ତ ମୋଦି ମନା କରିଦେଇଛନ୍ତି ସୁନା ଆଉ କିଣିବେନି।
ସେ ତ ଏବେ ମନା କଲେ, ମୋ ବାହାଘର ପୂର୍ବରୁ ମନା କଲେନି, ମତେ ଟିକେ ଖୁସି ଲାଗିଥାନ୍ତା, ଖର୍ଚ୍ଚ ଆଉ ଟିକେ କମି ଯାଇଥାନ୍ତା।
ସାବିତ୍ରୀ
ମତେ କାହିଁ ଲାଗୁନି ଝିଅମାନଙ୍କୁ କେହି ଅଟକେଇ ପାରିବେନି ସୁନା କିଣିବା ପାଇଁ। କେମିତି କହିବି, ସେ ନିଜେ ହିଁ ସବୁ ଜିନିଷ, ମତେ ଆପଣ ବିଲିଭ କରିବେନି, ବାହାଘର ପରଠୁ ସେ ମତେ କେବେ ବି ଟେନସନ ଦିଅନ୍ତିନି କି ପାର୍ଲର ଖର୍ଚ୍ଚ ଏଇଟା, ସେ ସବୁ ହ୍ୟାଣ୍ଡେଲ କରିଦିଅ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ଏସ୍ ଡି ଟିଭି ଓଡ଼ିଆକୁ। ଆମ ସହିତ ଆଜି ଅଛନ୍ତି ଆପଣମାନଙ୍କ ପ୍ରିୟ ଜ୍ୟୋତି ଭାଇ, ଯାହାକି ଫିଲ୍ମ ତାଙ୍କର ଏବେ ଆସିଛି ମେହେର ମୁଣ୍ଡା। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ, ଫିଲ୍ମ ଯୋଉ ମେହେର ମୁଣ୍ଡା, ଆପଣଙ୍କ ସେଥିରେ ଆକ୍ଟିଂ କରୁଛନ୍ତି, କେମିତି ଲାଗୁଛି ଫାଷ୍ଟ କୁହନ୍ତୁ।
ବହୁତ ଖୁସି ଲାଗୁଛି, କାହିଁକି ଏମିତିଆ କ୍ୟାରେକ୍ଟର କରିବା ପାଇଁ ବହୁତ ଆର୍ଟିଷ୍ଟ ମାନେ ଖୋଜନ୍ତି। ଗୋଟେ ବୁଣାକାରର ଚରିତ୍ର ମୁଁ କରିବା ପାଇଁ ମୁଁ ଚେଷ୍ଟା କରିଛି। ବହୁତ ଖୁସି ଲାଗୁଛି କି ବେଶୀ ଖୁସି କମ୍ ଆଉ ବେଶୀ ଡର ଲାଗୁଛି। 26 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ, ତାଙ୍କ ମନକୁ ମୁଁ ଜିତି ପାରିଛି କି ନାହିଁ, ସେଇଟା ମୋ ପାଇଁ ସବୁଠୁ ବଡ଼ ଡର କଥା। ବହୁତ ସିନେମା ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ଭଳିଆ କ୍ୟାରେକ୍ଟର ହୁଏ, ବଟ୍ ଏଇ କ୍ୟାରେକ୍ଟର ମୋତେ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି, ଏମିତିଆ କ୍ୟାରେକ୍ଟର ମୋତେ ଚରିତ୍ର କରିବା ପାଇଁ ମିଳିଲା।
ତ ଇଣ୍ଟରଭ୍ୟୁ ତ ଆମେ ଷ୍ଟାର୍ଟ କରିବା, କିନ୍ତୁ ସମସ୍ତେ କ୍ୟାଲେଣ୍ଡରରେ ଡେଟ୍ଟିକୁ ଫିକ୍ସ କରିଦିଅନ୍ତୁ, ଯେମିତି ମେ 15। ମେ 15 ସମସ୍ତେ ସିନେମା ହଲକୁ ଯାଆନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ, ମେହେର ମୁଣ୍ଡା। ଆଉ ଫିଲ୍ମ ବିଷୟରେ କ'ଣ କହିବେ?
ଫିଲ୍ମ ବିଷୟରେ ମୁଁ ଏତିକି କହିବି କି ବୁଣାକାରଙ୍କ ସଂଘର୍ଷ, ବୁଣାକାରଙ୍କ ଜୀବନଜୀବୀ ଉପରେ ସିନେମାଟି ହେଇଛି। ଗୋଟେ ବୁଣାକାର କେମିତି ଚଳେ, ଆଉ ଗୋଟେ ଆମ ସିନେମାଟି ମେନ୍ କଥାଟା ହେଇଛି ଅଫଲାଇନ୍ ଅନଲାଇନ୍ କଥା, ଯେଉଁଟାକି କରୋନା ବେଳକୁ ବହୁତ ଲୋକ ଆପଣମାନେ ଦେଖୁଥିବେ, ଯେତେବେଳେ ଗାଁରେ କି ସହରରେ ବି ସାଇକେଲରେ କି ବାଇକରେ ବହୁତ ଲୋକ ବିକ୍ରି କରିବା ପାଇଁ ଆସନ୍ତି। ਪਰ ଆଜିକାଲି ଦେଖିବେ ସେ ଜିନିଷଟି ଆଉ ନାହିଁ। ଆପଣ ସକାଳୁ ଉଠିବେ ଯେତେବେଳେ, ବହୁତ ଜାଗା କିଏ ଗୋଟେ ଟିଣ ବିକ୍ରି କରୁଥିବ, କିଏ ବାଲ୍ଟି, କିଏ ପ୍ଲାଷ୍ଟିକ ଇଏ ଶାଢ଼ୀ ବିକ୍ରି କରୁଥିବ, ବେଡ଼ସିଟ୍ ବିକ୍ରି କରୁଥିବ। ତ ସେଇ ଜିନିଷଟା ଏବେ ମାନେ ଲୋପ ହେଇଯାଇଛି ଆଉ ବହୁତ ଲୋକ ବାହାରେ ଆଉ ବୁଲୁନାହାନ୍ତି, କାହିଁକି ନା ଅନଲାଇନ୍ ସଂସ୍ଥା ଆସିଗଲାଣି। ଆମେ ଗୋଟେ କିଛି ବି ଫୋନରେ ଦେଖିକି ଆମେ ଗୋଟେ କ୍ଲିକ୍ କରିଦେଲେ ଆମ ଘରକୁ ଆସିକି ପହଞ୍ଚି ଯାଉଛି। ତ ସେଇ ଜିନିଷଟି ବୁଣାକାରମାନଙ୍କର ସଂଘର୍ଷ ସେତିକିବେଳେ ଆରମ୍ଭ ହେଲା, ଯେତେବେଳେ ଇଏ ଅନଲାଇନ୍ ସଂସ୍ଥାଟା ଆରମ୍ଭ ହେଇଗଲା। ତ ବୁଣାକାର ବୁଝିପାରିଲେନି କି ଅନଲାଇନ୍ଟା କ'ଣ। ତ ତାପରେ ଧୀରେ ଧୀରେ ଏଇ ସିନେମାଟି ସେଇ ତାରି ଉପରେ ଆଧାରିତ କି ଯେତେବେଳେ ଅନଲାଇନ୍ ଅଫଲାଇନ୍ ସଂସ୍ଥାଟା ଆସିଲା, ଆଉ ତାପରେ ବୁଣାକାର ମାନେ ପୁଣି ଗୋଟେ ପୁଣି ଜିରୋରୁ ପୁଣି କେମିତି ହିରୋ ହେଲେ, ତା ଉପରେ ସିନେମାଟା।
ଏବେ ବି ବହୁତ ସାରା ବୁଣାକାର ଅଛନ୍ତି ଯୋଉମାନେ କି ଅନଲାଇନ୍ ୟୁଜ୍ କରି ଶିଖିନାହାନ୍ତି, କେମିତି ମାର୍କେଟିଂ କରିବେ, କେମିତି ଆପ୍ ଖୋଲିବେ, କେମିତି ସେଇ ଉପରେ ନେଇକି ଫିଲ୍ମଟା ହେଇଛି କି ଲୋକ ଯୋଉ ବୁଣାକାର ମାନେ ଆସିବେ, ସେ ଆକ୍ଚୁଆଲି ନିଜର ଗୋଟେ ଆଇଡିଆ ପାଇବେ।
ଆଇଡ଼ିଆ ପାଇସାରିଲେଣି। ଆକ୍ଚୁଆଲି ଆମେ ବି ସବୁ ବୁଣାକାର ପାଖରେ ଯାଇକି ବୁଲି ବୁଲି ଆମେ ଏଇ ଜିନିଷଟି କହୁଛୁ, ବଟ୍ ସେମାନେ ଆଇଡ଼ିଆ ପାଇସାରିଲେଣି। ଆମେ ଏଇ 2 ଦିନ ପୂର୍ବରୁ ଗୋଟେ ଯାଜପୁର ଯାଇଥିଲୁ, 6000 ବୁଣାକାର ସେଇଠି ଥିଲେ, ତାଙ୍କର ଯାତ୍ରା ପ୍ରୋଗ୍ରାମ ଗୋଟେ ହେଉଥିଲା। ଆମେ ଯେତେବେଳେ ସେ ଟ୍ରେଲରଟା ଲଗେଇଲୁ, ମୋତେ ସେଇଦିନ ହିଁ ଫାର୍ଷ୍ଟ ଟାଇମ୍ ଲାଗିଲା, ମୁଁ ଏତେ ଯାଇଛି ସବୁଆଡ଼େ ପ୍ରମୋସନ୍ ପାଇଁ, ମୋତେ ସେଇଦିନ ଫାର୍ଷ୍ଟ ଟାଇମ୍ ଲାଗିଲା କି ଗୋଟେ ବହୁତ ମାନେ ମୋତେ ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହେଲା କି ମୁଁ ଗୋଟେ ଏମିତିଆ କ୍ୟାରେକ୍ଟର କରିଛି, କାହିଁକି ଟ୍ରେଲରରେ ହିଁ ସେମାନେ କାନ୍ଦି ପକାଉଛନ୍ତି ଦେଖିକି।
କାହିଁକି ନା ତାଙ୍କ କଷ୍ଟ ସେ ହିଁ ଜାଣିଛନ୍ତି। ତ ସେ ଯେତେବେଳେ ଦେଖିଲେ ଟ୍ରେଲରଟା, ସେତେବେଳେ ସେ କେତେ ମା ମାଉସୀ ମାନେ ଆସିକି ଆଶୀର୍ବାଦ ଦେଇ ପକଉଛନ୍ତି କି ଆମ ଉପରେ ଆପଣମାନେ ସିନେମା କରିଛନ୍ତି, ଆମ କଥା କେହି ଭାବୁନଥିଲେ, ଆପଣ ଭାବିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ବଟ୍ ମୁଁ thank you କହିବି ଆମ ପ୍ରଡ୍ୟୁସର ରାକେଶ ପାଢ଼ୀ ଆଉ ଡାଇରେକ୍ଟର ନିକୁଞ୍ଜ ହୋତା ଭାଇଙ୍କୁ କି ଏମିତିଆ ସବଜେକ୍ଟଟା ଭାବିଲେ ଆଉ ଏମିତିଆ ସବଜେକ୍ଟକୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଆଇଲେ। ଆଜି ଯାକେ ଶାଢ଼ୀ ଉପରେ କେବେ ବି ସିନେମା ହେଇନି। ମ୍ୟାଡ଼ାମ, ଆପଣ ବି ଗୋଟେ ଝିଅ, ଆପଣ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଉଥିବେ, ବଟ୍ ସେ ଶାଢ଼ୀ ପଛରେ ସଂଘର୍ଷଟା କ'ଣ, ଏଇ ସିନେମାଟି ସେଟା ଦେଖାହେଇଛି।
ଯେତେବେଳେ ସିନେମା କରି ସୁଟିଂ ଚାଲିଥିଲା, କେତେ ଦିନ ରହିଥିଲା ସୁଟିଂ?
60 ଦିନ ସୁଟିଂ ହଉଥିଲା ଆମର। ଅଲ୍ ଓଭର ଓଡ଼ିଶାରେ ବୁଲି ବୁଲି ଆମେ ସୁଟ୍ କରୁଛୁ। ସୋନପୁରରେ ଆମେ ସୁଟ୍ କରୁଛୁ। ମେନ୍ ଯୋଉଠି ସମ୍ବଲପୁର ଶାଢ଼ୀ ବନାଯାଏ, ସେଇଠି ସୁଟ୍ କରାହେଇଛି। ଜଗନ୍ନାଥଙ୍କ ପାଟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଟଟା ଯୋଉଠି ବନା ହୁଏ, ଶାଢ଼ୀ ଯୋଉ ପିନ୍ଧନ୍ତି, ସେଇ ଯୋଉ ପାଟଟା ବନା ହୁଏ, ସେଇଠି ବି ଆମେ ସେ ଯାଇକି ସୁଟ୍ କରିକି ଆସିଛୁ। ତ ସବୁଆଡ଼େ ଟିକେ ଟିକେ ବୁଣାକାର ମାନେ ଯୋଉଠି ଯୋଉଠି ଅଛନ୍ତି, ସବୁଆଡ଼େ ଟଚ୍ କରି ଆମେ ଅଡ଼ିଓ ରିଲିଜ୍ ଯେତେବେଳେ ହେଇଥିଲା, ବହୁତ ବୁଣାକାର ମାନେ ବି ଆସିଥିଲେ। ଆପଣମାନେ ବି ଇଣ୍ଟରଭ୍ୟୁ ତାଙ୍କର ନେଇଥିଲେ। ତ 60 ଦିନ, 60 to 65 days ବୋଧେ ସୁଟ୍ ହେଲା ଆମର। ସୁଟ୍ ପୁରା ଟୋଟାଲ ସିନେମା କମ୍ପ୍ଲିଟ୍ ହଉ ହଉ ବର୍ଷେ ଦେଢ଼ ବର୍ଷ ଲାଗିଗଲା।
ସୁଟିଂ ପୂର୍ବରୁ ୱାର୍କସପ୍ ହେଇଥିବ, କେମିତି ଯାଇକି ଲୋକଙ୍କ ସହିତ ମିଶିଥିଲେ, ନିଜକୁ କନେକ୍ଟ କରିଥିଲେ ବୁଣାକାରଙ୍କ ସହିତ?
ଆମ ଡାଇରେକ୍ଟର ୱାର୍କସପ୍ କରିନଥିଲେ, ଡାଇରେକ୍ଟ ଆମ ବୁଣାକାର ମାନଙ୍କ ସାଙ୍ଗରେ ମିଶେଇ ଦେଇଥିଲେ। ଆମେ ସୋନପୁର ଯାଇଥିଲୁ, 3 ଦିନ ପୂର୍ବରୁ ହିଁ ମୁଁ ତାଙ୍କ ତନ୍ତରେ ବସିକି ମାନେ ସବୁ ଜିନିଷ ଶିଖିଲି। ତାପରେ ତାଙ୍କ ସାଙ୍ଗେ ମିଶିଲୁ, ତାଙ୍କ ସାଙ୍ଗରେ ରହିଲୁ, ସେମାନେ କେମିତି ମାନେ ଜୀବନ କାଟନ୍ତି, କେମିତି ତାଙ୍କର ମାନେ ଫ୍ୟାମିଲି ସାଙ୍ଗରେ କେମିତି ରୁହନ୍ତି, ପରିବାର ସାଙ୍ଗରେ କେମିତି ରୁହନ୍ତି ସେମାନେ, ତାଙ୍କର ଚାଲିଚଳନ ସବୁ ଜିନିଷ ଆମେ 3-4 ଦିନରେ ସବୁ ଜିନିଷ ତାଙ୍କ ସାଙ୍ଗେ ରହିଲୁ। ତାପରେ ଯାଇକି ସୁଟିଂ ଆରମ୍ଭ ହେଲା।
କେମିତି ତାଙ୍କର ଚାଲିଚଳନ ଥିଲା, ଯେମିତି କି ସକାଳୁ ଉଠନ୍ତି, ସେଇଟା କେମିତି?
ତାଙ୍କର ରାତି 4ଟାରୁ ହିଁ ତାଙ୍କର ଦିନ ଆରମ୍ଭ ହେଇଯାଏ ଆଉ ରାତି 8ଟା ବେଳେ ଦିନ ସରିଯାଏ। ମାନେ ତାଙ୍କର ଗୋଟେ ଦିନ ରାତି 8ଟା ପରେ ଆପଣ ଦେଖି ସେ ଗାଁରେ ଆମେ ସେ ଗାଁର ନାଁ ହିଁ ମେହେର ମୁଣ୍ଡା ଥିଲା, ଯୋଉଟା ଆମେ ଯୋଉଠି ସୁଟିଂ କରୁଛୁ। ସେମାନେ ସବୁ ମେହେର ମାନେ ରୁହନ୍ତି। ମୁଣ୍ଡା ମାନେ ତାଙ୍କ ସମ୍ବଲପୁରରେ ଗାଁ କୁହନ୍ତି। ତ ମେହେର ମୁଣ୍ଡା, ମେହେରଙ୍କ ଗାଁ। ତ 70 କି 80 ଫ୍ୟାମିଲି ବୁଣାକାର ମାନେ ସେଇଠି ରହୁଥିଲେ। ଆମେ ତାଙ୍କରି ସାଙ୍ଗେ ରହୁଥିଲୁ। ତାଙ୍କ ଯେମିତି ମ୍ୟାଡ଼ାମ, ଯେମିତି ଆପଣଙ୍କର ମାଇକ୍ ଆଉ ଆପଣଙ୍କ କ୍ୟାମେରା ହେଲା ଭଗବାନ, ଆମ ପାଇଁ ବି ସେଇ କ୍ୟାମେରା ହେଲା ଭଗବାନ, ତାଙ୍କ ପାଇଁ ସେମିତି ତନ୍ତଟା ହେଲା ଭଗବାନ। ତ ସେ ତନ୍ତକୁ ପୂଜା କରନ୍ତି, ଇଏ କରନ୍ତି। ପର ସେଇ ତନ୍ତରେ ମୋତେ ଶିଖେଇଲେ କି ଏମିତି କରନ୍ତି। ସେ ଯେତେବେଳେ ଶୁଣିଲେ ତାଙ୍କ ଉପରେ ସିନେମା ଅଛି, ସେ ବହୁତ ଖୁସି ହେଇଗଲେ କି ହଁ, ଏବେ ଆମେ ସବୁ ଜିନିଷ କରିବୁ, ଆପଣ ଟେନସନ୍ ନିଅନ୍ତୁନି, ଆମ ଉପରେ ସିନେମା ହେଉଛି, ଆପଣ ଆମ ପାଇଁ ଭାବିଛନ୍ତି ମାନେ ଆମେ ସବୁ ଶିଖେଇବୁ। ତନ୍ତ ଶିଖେଇଲେ। ତାପରେ ତାଙ୍କର ସବୁ ଭିନ୍ନ ଭିନ୍ନ ଖାଇବା ତାଙ୍କର, ମାନେ ସେ ଆମେ ତିନି ଟାଇମ୍ ପଖାଳ ଖାଇପାରିବାନି, ବଟ୍ ସେମାନେ ତିନି ଟାଇମ୍ ପଖାଳ ଖାଇକି, ଆମେ ଗୋଟେ ଟାଇମ୍ ପଖାଳ ଖାଇଲେ ବୋଧେ ଆମକୁ ନିଦ ମାଡ଼ିବ ତାପରେ। ତ ସେମାନେ ତିନି ଟାଇମ୍ ପଖାଳ ଖାଇକି ବି ତାଙ୍କର ମାନେ ବଡି ଫିଟ୍ ଆଉ ସେ ପୁରା ମାନେ ଗୋଟେ ମେନ୍ ହେଲା ତାଙ୍କର ଗୋଟେ ପ୍ରୋବ୍ଲେମ ହେଲା ତାଙ୍କ ଆଖିଟା ବହୁତ ଜଲ୍ଦି ଖରାପ ହେଇଯାଏ, କାହିଁକି ନା ଶାଢ଼ୀ ଗୋଟେ ଗୋଟେ ସୂତାକୁ ନେଇକି ସେମାନେ ଇଏ କରେ, ଲାଇଟ୍ର ତାଙ୍କର ସେମାନେ ପୁରା ଏମିତି ଗୋଟେ ଜାଗାରେ ଅନେଇକି ରହିଥିବେ କି କେମିତି ମାନେ ଟିକେ ଯଦି ଏମିତି ଏପଟ ହେଲା ନା, ପୁରା ଶାଢ଼ୀଟା ହିଁ ଖରାପ ହେଇଯିବ। ତ ସେଇ ଜିନିଷଟା ଶିଖିଲୁ। ତାଙ୍କର ମାନେ କଥାବାର୍ତ୍ତା, ତାଙ୍କର ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷ ଶିଖିଲି ମୁଁ, ସବୁଆଡ଼େ ବି ଏଇଟା କହିଛି କି ଯେତିକିରେ ଯେତିକି ମିଳିଛି ସେତିକିରେ ଖୁସି ରୁହ, ବେଶୀ ଲୋଭ କରନି। ଏଇ ଜିନିଷଟି ମାନେ ଆକ୍ଚୁଆଲି ସେ ପରିବାର ମୋତେ ଶିଖେଇଲେ, ବୁଣାକାର ପରିବାର, କି ମାନେ ତାଙ୍କୁ ମାନେ ଆମମାନେ ବହୁତ ଲୋଭ କରୁ, ଆମକୁ ଯେତେ ମିଳିଗଲେ ବି ଏଇଟା ଆଉ ଟିକେ ମିଳିଯାଇଥିଲେ ଭଲ ହେଇଥାନ୍ତା। ବଟ୍ ସେମାନେ ତାଙ୍କର ପରିବାର ସହିତ ରହିବା, ପରିବାର ସହିତ ଜଡ଼ିତ ହେଇକି ରହିବା, ସେମାନେ ମାନେ ତାଙ୍କର ଛୋଟବେଳୁ ବଡ଼ ଯାଙ୍କେ ସେ ପାଠ ପଢ଼ନ୍ତୁ, ଯାହା ବି କରନ୍ତୁ, ସେମାନେ ବୁଣାଟା ଶିଖିବେ। ମାନେ ଗୋଟେ 5 ବର୍ଷ 6 ବର୍ଷ ଛୁଆ ବୁଣାକାର ହବାକୁ ମାନେ ଷ୍ଟାର୍ଟ ହେଇଯାଏ, ସେମାନେ ପ୍ରୋସେସଟା ଷ୍ଟାର୍ଟ କରିଦିଅନ୍ତି। ହଁ, ଷ୍ଟାର୍ଟ କରିଦିଅନ୍ତି। ବଟ୍ ତାପରେ ସେମାନେ ପାଠ ପଢ଼ନ୍ତି, ଯାହା କରନ୍ତି, ବଟ୍ ସେମାନେ ଫେରିକି ପୁଣି ବୁଣାକାର ହିଁ କରନ୍ତି ଆଉ ସେମାନେ ପ୍ରାଉଡ ଫିଲ୍ କରନ୍ତି ବୁଣାକାର ହବା।
ପରିବାର ରୋଜଗାରଟା କିନ୍ତୁ ଛାଡ଼।
ଆଜ୍ଞା, ମାନେ ସେମାନେ ବାହାରେ ବି କାମ କଲେ ବି ସେମାନେ ବୁଣାଟା ଜାଣିଥିବେ। ତ ସେଇଟା ହିଁ ବହୁତ ବଡ଼ ଜିନିଷ, ଯେମିତିକି ତାଙ୍କର ଫ୍ୟାମିଲି ମାନେ ବିଜନେସଟା, ଇଏ ଫ୍ୟାମିଲି ବିଜନେସ୍ କହିବିନି, କେମିତି କହିବି, ଫ୍ୟାମିଲିରେ ଯୋଉ କାମଟା ହୁଏ, ମାନେ ସେମାନେ ଯୋଉଥିରେ ପରିଚିତ, ସେଇଟା ସେମାନେ ପରିଚିତ, ସେମାନେ ପରିଚୟ ଭାବନ୍ତି।
ଆପଣ ଶାଢ଼ୀ ବନେଇଥିଲେ?
ମୁଁ ସୁଟିଂ ପାଇଁ ଯେତିକି ଦରକାର ମୁଁ ଶିଖିଥିଲି। ଶାଢ଼ୀ ତ ମୁଁ ବନେଇ ପାରିବିନି, କାହିଁକି ନା ବୁଣାକାର ହବା ପାଇଁ ମତେ ବୋଧେ, ମତେ ନୁହେଁ, ଯୋଉମାନେ ବୁଣାକାର ନୁହନ୍ତି ତାଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ଆମେ କଳାକାର ହବା କି ମାନେ ମିଡ଼ିଆ ପର୍ସନ ହବା ହୁଏତ ବୁଣାକାରଠୁ ବହୁତ ସହଜ। ବୁଣାକାର ହେଇପାରିବେନି, ସମସ୍ତେ ବୁଣାକାର ହେଇପାରିବେନି।
ଯେତେବେଳେ ସୁଟିଂ ଚାଲିଥିଲା, ମାମାଙ୍କ ପାଇଁ ଶାଢ଼ୀ ଆଣିଥିଲେ?
ସେମାନେ ଦେଇଥିଲେ, ବଟ୍ ମୁଁ ଆଣିଲିନି, କାହିଁକି ନା ଆମେ ସେଇ ଉପରେ ସିନେମା ହିଁ କରିଛୁ। କାହିଁକି ନା ଗୋଟେ କଷ୍ଟଟା ଆଜି ଯାଙ୍କେ ବି ରହିଛି ବୁଣାକାର ମାନଙ୍କ କି ଯେତିକି ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କ ପାରିଶ୍ରମିକଟା ସେତିକି ମିଳୁନି। ତ ସେଇଟା ସବୁଠୁ ବହୁତ ଦୁଃଖର କଥା କି ଆଜି ଯାଙ୍କେ ବି ସେ ପାରିଶ୍ରମିକଟା ତାଙ୍କୁ ମିଳୁନି। ତ ଏଇ ସିନେମା ଦେଖିଲେ ଦର୍ଶକମାନେ ସମସ୍ତେ ଟିକେ ସଚେତନ ହେବେ ଆଉ ସେତିକି ତାଙ୍କୁ ରେସପେକ୍ଟ ଆଉ ତାଙ୍କୁ ସେତିକି ଉପର ଦର୍ଜାରେ ଭାବିବେ।
କୁହନ୍ତି ଦଶହରା, ରଜ ଏଇ ସବୁ ଦିନରେ ଫିଲ୍ମ ଆସିଲେ ହିଟ୍ ହବ, କିନ୍ତୁ ଆପଣଙ୍କର ସେ ସବୁ ନ ହେଇକି ବି ହିଟ୍ ହେଇଯାଉଛି।
ନାଇଁ, ମାନେ ସେଇଟା ଦର୍ଶକ ମାନଙ୍କର ଭଲ ପାଇବା ସେଇଟା। ଆଉ କଥା ହେଲା କି ଯୋଉଟା କି କରୋନା ପୂର୍ବରୁ ଥିଲା କି ଦଶହରା ରଜରେ ଆସିଲେ ହିଟ୍ ହବ। ମୋର ଗୋଟେ ଦିଟା ସିନେମା ଆସିଛି, ବଟ୍ ମତେ ସବୁବେଳେ ଗୋଟେ ଦୁଃଖ ଥାଏ କି କାହିଁକି ଖାଲି ଦଶହରା ରଜ, ଆଗକୁ କାହିଁ ଆସିନି? ତ ତାପରେ ଏବେ ଧୀରେ ଧୀରେ ନବକଳେବର ଆସିଲା, ତାପରେ ମୋଟର ସାଇକେଲ ଆସିଲା, ତ ସିନେମା ଆପେ ଆପେ ହିଁ, ମତେ ଲାଗେ କାହାଣୀ ଯଦି ଭଲ ଥାଏ ତ ଦର୍ଶକମାନେ ଆପେ ଆପେ ହିଁ ତମକୁ ଭଲ ପାଇବେ। ତ ମୁଁ ନିଜକୁ କହିବିନି କି ମୁଁ ସେଇ ସିନେମାଟି ମତେ ଭଲ ଲାଗିବ। ମୋ ଡାଇରେକ୍ଟର ମାନଙ୍କୁ ମୁଁ thank you କହିବି। ନବକଳେବର ବିନି ଅପା ହୁଅନ୍ତୁ, ଡଟ୍ ପେନ୍ର ଅଶ୍ୱିନ ଭାଇ, ମୋଟର ସାଇକେଲର ଅଶ୍ୱିନ ଭାଇ ହୁଅନ୍ତୁ, ତ ଏମାନଙ୍କୁ କହିବି। ଆଉ ଏବେ ଯୋଉ ମେହେର ମୁଣ୍ଡା ସିନେମା ନେଇକି ଆସୁଛି, ନିକୁଞ୍ଜ ଭାଇ ହୁଅନ୍ତୁ, ଏମାନେ କାହାଣୀ ଏତେ ସୁନ୍ଦର କରିଛନ୍ତି ନା, ଆପଣ ଆକ୍ଚୁଆଲି ପ୍ରଥମ ଡାଇରେକ୍ଟରଙ୍କୁ thank you କହିବା କଥା କି ସେମାନେ ଏତେ କଥା ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଏମିତିଆ କାହାଣୀ।
ଆଗରୁ ଲୋକ ଭାବୁଥିଲେ କଣ ଯେ ଅନୁଭବ, ବାବୁଶାନ ଏଇମାନେ ଆସିଲେ ଆମେ ଯିବୁ ଫିଲ୍ମ ଦେଖିବାକୁ, ଆଉ କିଏ ହିରୋ ଆସନ୍ତୁ ଆମର ଚିନ୍ତା ନାହିଁ, ଆମେ ଯିବୁ ବି ନାହିଁ। କିନ୍ତୁ ଆଜିକାଲି ମାନେ ଯେ ଲୋକ ଦେଖୁଛନ୍ତି, ମାଇଣ୍ଡରେ ପଶୁଛି, ଇନଫ୍ଲୁଏନ୍ସରଙ୍କୁ ନେଇ ମାର୍କେଟିଂ ବି କରାଯାଉଛି ନା ନାଇଁ, ଷ୍ଟୋରିଟା ଇଏ ଅଛି, ଆମେ ଷ୍ଟୋରି ଦେଖିବାକୁ ଯିବୁ।
ହଁ, ମାନେ ଅନୁଭବ ଭାଇଙ୍କ, ବାବୁ ଭାଇଙ୍କର ବି ବହୁତ, ମାନେ ଏବେ ବି ସେମାନେ ବହୁତ ବଡ଼ ସୁପରଷ୍ଟାର, ନୋ ଡାଉଟ୍ କି ସେ ଆଶୀର୍ବାଦ ଅଛି ଦର୍ଶକମାନଙ୍କ ତାଙ୍କୁ, ସେମିତି ଭଲ ଭଲ ସିନେମା ଦଉଛନ୍ତି। ହୁଏତ ଆମମାନେ କରୋନା ବେଳକୁ ଆମେ ଭଲ ସିନେମା ଦେଇପାରୁନଥିଲୁ, ଆମେ ଭଲ କାହାଣୀ ଦେଇପାରୁନଥିଲୁ, ବଟ୍ ମୁଁ କେବେ ବି କମ୍ପେୟାର କରେନି। ମାନେ ମତେ ଲାଗେ ଅଲିଉଡ ଇଣ୍ଡଷ୍ଟ୍ରିଟା ଏତେ ବଡ଼ ହେଇଯାଇନି ବଲିଉଡ ଭଳିଆ, ବହୁତ ଛୋଟ ଇଣ୍ଡଷ୍ଟ୍ରିଟା, ଆଖି ବନ୍ଦ କରିଦେଲେ ଛଅ ସାତଟା ହିରୋ ହିଁ ଆଖିରେ ସାମ୍ନାରେ ଆସନ୍ତି। ତ ସେଥିପାଇଁ ସମସ୍ତଙ୍କୁ ନେଇକି ଚଳିବା କଥା। ଯଦି ଅନୁଭବ ଭାଇ ଆଉ ବାବା ଭାଇଙ୍କ ସିନେମା ଲୋକ ଦେଖିକି ଖୁସି ହଉଛନ୍ତି, ତ ଆମେ we are also very proud କି ଅଲିଉଡ ଇଣ୍ଡଷ୍ଟ୍ରି ଆମର ଭଲ ଜାଗାରେ ଅଛି, କିଛି ତ ଲୋକଙ୍କୁ ଭଲ ପାଉଛନ୍ତି। ତ ଏବେ ବଟ୍ ଏବେ ନୂଆ ନୂଆ ପିଲାଙ୍କୁ ସେମାନେ ଆହୁରି ଉତ୍ସାହିତ କରୁଛନ୍ତି, ସିନେମା ଦେଖୁଛନ୍ତି। ଏବେ ବି ମନ୍ତ୍ରମୁଗ୍ଧ ଚାଲିଛି, ସିନେମା ଭଲ ଚାଲିଛି। ଏବେ କାଙ୍ଗୁଲା ଆସିଲା ସମ୍ବିତ ଭାଇଙ୍କର, ସେଇଟା ଭଲ ଚାଲିଲା। ତା ପୂର୍ବରୁ ମୋ ସିନେମା ଆସିଥିଲା, ଭଲ ଚାଲିଥିଲା। ତ all thanks to audience. Audience କେତେବେଳେ କାହାକୁ ଭଲ ପାଇବେ ଆପଣ ବି କହିପାରିବେନି। ବଟ୍ ମତେ ଲାଗେ କି ଏବେ କଣ୍ଟେଣ୍ଟ is the king. କେହି ବି ସିନେମାରେ ହିରୋ ଏବେ ଯେତିକି ହିରୋ ଅଛନ୍ତି ବି, ବଟ୍ କଣ୍ଟେଣ୍ଟ ଯଦି ଭଲ ଥିବ ନା, ସିନେମା ଲୋକ ଦେଖୁଛନ୍ତି। ବଟ୍ ଏବେ ଏମିତି ବି କମ୍ପେୟାର ମୁଁ କେବେ କମ୍ପେୟାର ନିଜକୁ କରେନି ତାଙ୍କ ଉପରେ, କାହିଁକିନା ସେମାନେ ଅଲରେଡ଼ି 20-25 ବର୍ଷ, 30 ବର୍ଷ ହେଲାଣି କାମ କରି କରି ଆସୁଛନ୍ତି। ତ ଆମ ଇଣ୍ଡଷ୍ଟ୍ରି ଗୋଟେ ଜାଗାରେ ପହଞ୍ଚେଇଛନ୍ତି। ସୋ ସେଇଟା ଆମର କର୍ତ୍ତବ୍ୟ କି ଆମେ ଆଗକୁ କେମିତି ଇଣ୍ଡଷ୍ଟ୍ରିକୁ ନେଇକି ଯିବା।
ଅଡିଏନ୍ସ ଉପରକୁ ବି ଉଠାନ୍ତି, ତଳେ ବି ପକାନ୍ତି। ଯେତେବେଳେ ଆପଣଙ୍କୁ ଟ୍ରୋଲ କରାଯାଇଥିଲା ଚକୁଳି ପିଠାକୁ ନେଇକି, ସେତେବେଳେ ଆପଣ ଡିପ୍ରେସନରେ ଥିଲେ, କଣ କହିବେ ସେ ନେଇ?
ମତେ ଲାଗେ କି ନେଗେଟିଭ ପବ୍ଲିସିଟି ଯେତିକି ଭଲ ସେତିକି ଖରାପ ବି। ସେଇ ଜିନିଷଟାକୁ ମତେ ଲାଗିଲା ବୋଧେ ଓଡ଼ିଶାରେ କଣ କଣ ଜାଗାରେ ମତେ ପହଞ୍ଚେଇ ଦେଲା। ତାପରେ ମୁଁ ଯେତେବେଳେ ସିନେମା କରିକି, ଭଲ ସିନେମା କରିକି ଆଇଲି, ଲୋକ ପୁଣି ଦେଖିଲେ, ଆଚ୍ଛା, ଏଇ ପିଲାଠୁ ଟ୍ରୋଲ ହେଇଥିଲା, ଟିକେ ଦେଖିଦେବା ସିନେମାଟା। ତ ସିନେମାଟା ଦେଖିଲେ, ପୁଣି ଭଲ ବି ପାଇଲେ। ତ ମତେ ଲାଗେ କି ନେଗେଟିଭ ପବ୍ଲିସିଟି ଯେତେ ଭଲ ସେତିକି ଖରାପ। କିଛି କିଛି ଥାନ୍ତି, ମାନେ ଇନଫ୍ଲୁଏନ୍ସ କରନ୍ତି ଜିନିଷଟାକୁ କି ଏଇ ଜିନିଷଟା ଏଇଟା ଥିଲା, ବଟ୍ ଯୋଉ ଜିନିଷଟା କି ଲୋକ ଯୋଉଟା ବୁଝିଲେ ସେଇଟା ହିଁ ତାଙ୍କୁ ଠିକ ଲାଗେ। ତ ମୁଁ କହିବିନି ଏଠି ଲୋକ ଭୁଲ, ସେଇଠି ବୋଧେ ଆମର ବି କିଛି ଭୁଲ ଥିଲା, ବଟ୍ ଆପଣଙ୍କୁ ଶୁଣେଇବା ଜିନିଷଟି ବି କିଛି ଭୁଲ ଥିଲା। ତ ସବୁ ଜିନିଷ ଭୁଲରେ ଆପଣ ଭୁଲ ବୁଝିଲେ, ବଟ୍ ତାପରେ ଧୀରେ ଧୀରେ ତାପରେ ନିଜେ ହିଁ, ମାନେ ମତେ ଲାଗେ କର୍ମ ହିଁ ଜିନିଷଟି ସବୁ ସୁଧାରି ଦିଏ। କର୍ମ ଯଦି ଭଲ ଥିବ, ଆପଣଙ୍କର ଆପେ ଆପେ ଠିକ ହେଇଯିବ।
ଯୋଉ ଆପଣ ରିଆଲିଟି ଶୋରେ ଯାଆନ୍ତି, ଜଜ୍ ହୁଅନ୍ତି, ଯୋଉ ବସିକି କ୍ୱେଶ୍ଚିନ୍ କରନ୍ତି, ଗୋଟେ ସ୍କ୍ରିପ୍ଟେଡ ଥାଏ ନା ଆପଣଙ୍କ ନିଜ ହିସାବରେ?
ମୁଁ ସେ ଜୀବନରେ ଥରେ ସ୍କ୍ରିପ୍ଟେଡ ଥାଏ। ସେଇଟା ମତେ ବାର ବାର କହିବାକୁ ପଡିବନି, ସବୁ ମିଡିଆରେ ସେଇଟା କୁହା ବି ହେଇଛି, ସେଇଟା ସ୍କ୍ରିପ୍ଟେଡ ଥାଏ। ଆଉ ମାନେ ଏମିତି ନାହିଁ କି ଏଇ ଝିଅକୁ ଆମକୁ ଜିତିବାର ଅଛି, ସେମିତି ସ୍କ୍ରିପ୍ଟେଡ ନଥାଏ। କ୍ୱେଶ୍ଚନ୍ସ ଗୁରା ସବୁ ସ୍କ୍ରିପ୍ଟେଡ ଥାଏ କି କିଛି କିଛି ଗୋଟେ ମାନେ ଇଏ କ୍ୱେଶ୍ଚନ ଥାଏ, ଯୋଉ କ୍ୱେଶ୍ଚନରେ ଆଜିକାଲି ଅ ଆ ସବୁ କହିଦେବେ, ପ୍ରାଇମ ମିନିଷ୍ଟର କିଏ, ଚିଫ ମିନିଷ୍ଟର କିଏ, ଏଗୁଡ଼ା ସମସ୍ତେ କହିଦିଅନ୍ତି।
ତ କିଛି ଗୋଟେ ମାନେ ଇଏ କ୍ୱେଶ୍ଚନ ଥାଏ, ଯୋଉ କ୍ୱେଶ୍ଚନରେ ଝିଅମାନଙ୍କର ଟିକେ ଟେନସନ ହେଇଯାଏ, ଆଚ୍ଛା, ଇଏ କ୍ୱେଶ୍ଚନଟା କୁଆଡୁ ଆସିଗଲା? ତ ସେ ତାଙ୍କୁ ଟିକେ ନର୍ଭସ କରିବା ପାଇଁ ସେମିତି ଗୋଟେ ଗୋଟେ କ୍ୱେଶ୍ଚନ ଥାଏ।
ସେ କ୍ୱେଶ୍ଚନଟା ବର୍ଣ୍ଣବୋଧ ବହିରେ ଲେଖା ଥିଲା।
ହୁଁ, ସେଇଟା ପରେ କହିହବନି ନା କିଛି, ମାନେ ସେଇଟା ଆମେ କେତେ ସଫାଇ ଦବୁ କି ବର୍ଣ୍ଣବୋଧ ବହିରେ ଲେଖା ହେଇଥିଲା, ଆମକୁ କ୍ୱେଶ୍ଚନ ଦିଆ ହେଇଥିଲା, ଯୋଉଟା ଲୋକ ଅଲରେଡି ଭାବି ସାରିଲେଣି। ଆପଣ ଜଣକୁ ଖରାପ ଭାବି ସାରିଲେଣି, ସେ ଆପଣଙ୍କୁ ଯେତେ ବି ଯଦି କହିବ କି ନା ନା, ମୁଁ ଦେଖ ଏଇଟା ଏମିତି ଥିଲା, ଏଇଟା ସେମିତି ଥିଲା, ଆପଣ କେବେ ବି ବିଶ୍ୱାସ କରିପାରିବେନି। ନା ନା, ମୋ ମନରେ ରହିଯାଇଛି ମାନେ ରହିଯାଇଛି ଗୋଟେ। ତ ସେ ମନଟା କେତେବେଳେ ଠିକ ହବ? ଯେତେବେଳେ ଯେବେ ଯାକେ ସେ କର୍ମଟା ସେମିତି ସେ ନ କରିବ। ତ ସେ ମାନେ ମୁଁ ଯେତେ ଥର କହିଲେ, ମୁଁ ସେଇପାଇଁ ସେତେବେଳେ ପୁରା ସାଇଲେଣ୍ଟ ଥିଲି, ମୁଁ ବେଶୀ କିଛି କାହାକୁ ଆନ୍ସର ବି ଦଉନଥିଲି।
ଯେତେବେଳେ ଘରେ ମା କାନ୍ଦୁଥିଲେ, ସେତେବେଳେ ଆପଣ ଆସିଥିଲେ ବି ସୋସିଆଲ ମିଡିଆରେ କହିପାରିଥାନ୍ତେ, ନାଇଁ, ସେଇଟା ଥିଲା ଯେ ଚକୁଳି ପିଠିରେ ଚାରି
ହଁ, ଯେତେ ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଭାବେ କି silence is the best answer. ଆପଣଙ୍କ କର୍ମ କଥାଟା କୁହନ୍ତୁ, ଆପଣ କର୍ମ ହିଁ ଆପଣ ଜାଣିଯିବେ କି ତ ମାନେ ବେଶୀ ଆନ୍ସର ଦେଲେ ବି ଲୋକ ଭାବିବେ ଇଏ ବେଶୀ ଭୁଲ ଅଛି ବୋଲି ବେଶୀ ଆନ୍ସର ଦଉଛି, ନିଜକୁ ସଫେଇ ଦଉଛି। ତ ସଫେଇ ନ ଦେଇକି କର୍ମରେ ଧ୍ୟାନ ଦେଲେ ଯୋଉ ଲୋକ ଆପଣ ଖରାପ ଭାବୁଛନ୍ତି, ଆପଣ ବି ଇଏ ମୁଁ ମାନେ ଆକ୍ଚୁଆଲି ସତ କଥା କହିବି ଆପଣଙ୍କୁ ମ୍ୟାଡ଼ାମ, ଏଇ ମିଡିଆ ଭାଇ ଭଉଣୀ ମାନେ ହିଁ ମତେ ତଳକୁ ପକେଇଥିଲେ, ଏଇ ମିଡିଆ ଭାଇ ଭଉଣୀ ମାନେ ହିଁ ମତେ ପୁଣି ଉଠେଇଛନ୍ତି।
କଣ ମନ୍ତ୍ର ଦେଇଦେଲେ ମିଡିଆ ଭାଇ ଭଉଣୀଙ୍କୁ?
ମୁଁ ନିଜେ ବି ଜାଣିପାରିଲିନି। ତ ମତେ ଲାଗେ କି ଯୋଉ ମିଡିଆ ଭାଇ ଭଉଣୀ ମାନେ ମତେ ଭୁଲ ବୁଝିଥିଲେ, ସେଇ ମିଡିଆ ଭାଇ ଭଉଣୀ ମାନେ ହିଁ ମତେ, ଯୋଉମାନେ ମତେ ପ୍ରଥମରୁ ହିଁ ମୋ ସାଙ୍ଗରେ ଅଛନ୍ତି, ଯୋଉ ମିଡିଆ ଭାଇ ଭଉଣୀ ମାନେ, ସେମାନେ ଯୋଉମାନେ ଭୁଲ ବୁଝିଥିଲେ, ସେମାନେ ହିଁ ଠିକ ବୁଝିଲେ। ତ ମୁଁ ଯେମିତି ଏବେ ହିଁ ଗୋଟେ ମିଡିଆରେ କହୁଥିଲି କି ଆପଣମାନେ ପଚାରିଲେ, ସରି, ଆପଣମାନେ ପଚାରିଲେ କି ଅଲିଉଡ ଇଣ୍ଡଷ୍ଟ୍ରି କାହିଁ ଉଠି ପାରୁନି, ଅଲିଉଡ ଇଣ୍ଡଷ୍ଟ୍ରି କାହିଁ ତଳେ ପଡ଼ିଯାଉଛି, ଅଲିଉଡ ଇଣ୍ଡଷ୍ଟ୍ରି କାହିଁ କାମ ହଉନି, ମତେ ଲାଗୁଛି ତାପରେ ହିଁ କ୍ୱେଶ୍ଚିନ୍, ତାପରେ ହିଁ ସିନେମା ଇଣ୍ଡଷ୍ଟ୍ରି ଗୋଟେ ୟୁଟର୍ନ ନେଲା। ଯଦି ଆପଣମାନେ ହିଁ ପଚାରି ନଥାନ୍ତେ କି ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ, ତାକୁ ଖୋଳି ନଥାନ୍ତେ ସବୁ କଥାକୁ, ବୋଧେ ଆମର ସେମିତି ହିଁ ଚାଲିଥାନ୍ତା। ତ all thanks to you people କି ଆପଣମାନେ ଏ କ୍ୱେଶ୍ଚିନ୍ ପଚାରିଲେ, ସବୁଆଡ଼େ ପହଞ୍ଚିଲା ଏ କ୍ୱେଶ୍ଚିନ୍ଟା, ତାପରେ ଯାଇକି ଆମେ ୟୁଟର୍ନ ନେଲୁ। ତ ସେମିତି ହିଁ ସବୁ କଳାକାର କଥାଟା ବି ଆପଣ କୋଉ ମାନେ ଆପଣଙ୍କ ମାଧ୍ୟମରେ ହିଁ ସମସ୍ତେ ଜାଣୁଛନ୍ତି ଆମକୁ, ଆପଣଙ୍କ ମାଧ୍ୟମରେ ହିଁ ବୁଝୁଛନ୍ତି ଆମକୁ। ତ ଯୋଉ ଜିନିଷଟା ଦର୍ଶକମାନେ ଦେଖୁଛନ୍ତି, ସେଇ ଜିନିଷ ହିଁ ଜାଣୁଛନ୍ତି। ତ ଯେତେବେଳେ ମତେ ଦେଖିଲେ, ମତେ ଜାଣିଲେ, ତ ଆପେ ଆପେ ବୁଝିଗଲେ। ମୁଁ ବହୁତ ଅପ୍ ଦେଖିଛି, ବହୁତ ଡାଉନ୍ ଦେଖିଛି, ବହୁତ ଅପ୍ ଦେଖୁଛି। ତ ମତେ ଆକ୍ଚୁଆଲି ମୁଁ ସିନେମା ଭଲ ଭଲ କେମିତି ଦେବି, ସେ ଚେଷ୍ଟାରେ ସବୁବେଳେ ରୁହେ ପ୍ରଥମରୁ। ମୋ ବ୍ୟାକଗ୍ରାଉଣ୍ଡ କେହି ନାହାନ୍ତି, ମୁଁ ଯାହା କରିଛି ନିଜେ ହିଁ କରିଛି। ବଟ୍ ମୋ ମାନେ ମୁଁ ଯେତିକି କରିଛି, ମତେ ସବୁବେଳେ ଲାଗେ କି କେମିତି ମୁଁ ଭଲ ସିନେମା ଦେବାକୁ ଚେଷ୍ଟା କରିବି। ବାସ୍, ମୋ ଏତିକି ହିଁ ମୋ ମୁଣ୍ଡରେ ଥାଏ, ଆଉ କିଛି ନଥାଏ।
ଏବେ ଦର୍ଶକମାନଙ୍କୁ କଣ କହିବେ ସର୍ବଶେଷରେ ମେହେର ମୁଣ୍ଡା ଫିଲ୍ମ?
ମୁଁ ଖାଲି ଏତିକି କହିବି କି 15 ତାରିଖ ରିଲିଜ୍ ହେଉଛି ଆପଣଙ୍କ ସବୁ ନିୟରେଷ୍ଟ ସିନେମା ଥିଏଟର୍ସରେ। ତ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ବର୍ଷେ 2 ବର୍ଷ ହେଲାଣି ଆପଣ ସବୁ ସିନେମାକୁ ବହୁତ ଭଲ ପାଇବା ଦେଇଛନ୍ତି, ଯେହେତୁ କାହାଣୀ ବହୁତ ନୂଆ ରହୁଛି। ତ ଏଇ କାହାଣୀଟା ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆଉ SGTV ମାଧ୍ୟମରେ ଆଉ ଗୋଟେ ଜିନିଷ ବି କ୍ଲିୟର କରିଦେଉଛି, ଆମ ସିନେମା ଟ୍ୟାକ୍ସ ଫ୍ରି ହେଇଯାଇଛି। ତ ଏଇଟା କେହି ଜାଣିନାହାନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ୟାକ୍ସ, ଏଇଟା କାଲି ଆଜି ହିଁ ବୋଧେ ଆମର ପ୍ରଡକ୍ସନ୍ ହାଉସ୍ କଥାଟା ଆଗକୁ ନେଇକି ଯିବେ। ସ୍ଥିତ ଭାଇ ଯିଏ ଆମର ପ୍ରଡକ୍ଟ ବୁଝୁଛନ୍ତି ସବୁ ଜିନିଷ, PR ବୁଝୁଛନ୍ତି, ତ ସେଇ ଜିନିଷଟା ସେ କହିବେ। ବଟ୍ ବହୁତ ଖୁସି ଲାଗିଲା କି thank you Government of Odisha କି ଆପଣମାନେ ଆମ କଥାଟା ବୁଝିଲେ। ଆଉ ଯେହେତୁ ଓଡ଼ିଶା ଗୋଟେ ସେକେଣ୍ଡ ହ୍ୟାଣ୍ଡଲୁମ୍ ଷ୍ଟେଟ୍, ମାନେ ଆମର ମାଧୁରୀ ଦୀକ୍ଷିତ ମ୍ୟାମ୍ ବି ଅଛନ୍ତି ଶାଢ଼ୀ ଆମର ସେ ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର, ତ ସେ ବି ଗୋଟେ ବହୁତ ବଢ଼ିଆ ୱିଶେସ୍ ପଠେଇଛନ୍ତି। ତ ଆପଣମାନେ ଆଜି ଆମର ସ୍ପେଶାଲ ସ୍କ୍ରିନିଂ ଅଛି। ଆଜି ସମସ୍ତେ ଦେଖିଲା ପରେ ସିନେମା ଆପଣମାନେ ଜାଣିପାରିବେ କି ସିନେମା କ'ଣ। ଆଉ କାଲି ଆମର ରହୁଛି ପ୍ରିମିୟର, ଆଉ ତାପରେ ଆପଣଙ୍କ ପାଖକୁ ପହଞ୍ଚିବ ମେହେର ମୁଣ୍ଡା। ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ଆମେ ଋଣୀ। ଆଉ ଭଲ ଭଲ ସିନେମା ଦେବା ପାଇଁ ଆମେ ଚେଷ୍ଟା କରିବୁ ସବୁବେଳେ। Thank you.
ତ ହଲ୍ ଯିବାକୁ ଜମା ହିଁ ଭୁଲନ୍ତୁନି, 15 ମେ ମେହେର ମୁଣ୍ଡା। ଆନିଭର୍ସରୀ ଗଲା, ସିମରନକୁ କଣ ଗିଫ୍ଟ ଦେଇଥିଲେ?
ମୁଁ ବା ଗିଫ୍ଟ, ଆଉ ପରିବାର, ମୋ ପରିବାର ହିଁ ସବୁ ଗିଫ୍ଟ ତାଙ୍କୁ ଦେଇଛନ୍ତି। ମୋର ଗିଫ୍ଟ ଦେବାକୁ ପଡ଼େନି, କାହିଁକି ନା କେମିତି କହିବି, ସେ ନିଜେ ହିଁ ସବୁ ଜିନିଷ ମତେ, ଆପଣ ବିଲିଭ କରିବେନି, ବାହାଘର ପରଠୁ ସେ ମତେ କେବେ ବି ଟେନସନ ଦିଅନ୍ତିନି କି ପାର୍ଲର ଖର୍ଚ୍ଚ ଏଇଟା, ସେ ସବୁ ହ୍ୟାଣ୍ଡେଲ କରିଦିଅନ୍ତି। ଆଉ ସେ ନିଜେ କମାନ୍ତି, ନିଜେ ହିଁ ତାଙ୍କର ଇଏ କରନ୍ତି। ମୁଁ ତାଙ୍କ ଭିତରେ ପଶେନି। ମୁଁ ଏଇ
କିନ୍ତୁ ଗୋଟେ ଆଶା ଥାଏ ନା ଯେ ନାଇଁ, ମୋ ସ୍ୱାମୀଟି ଦେବେ ବୋଲି।
ଯେହେତୁ ସେ ପ୍ରଥମ ମାନେ ଛୋଟବେଳୁ ହିଁ ସେ କାମ କରିକି ନିଜକୁ ମାନେ ଗୋଟେ ୱେଲ୍ ମେଡ୍, ମାନେ କୁହନ୍ତି ନା, ଯୋଉ କହନ୍ତି ୱେଲ୍ ୱୁମେନ୍ କରିଦିଅନ୍ତି ବୋଲେ, ୱେଲ୍ ମେଡ୍ ୱୁମେନ୍ କରିଦିଅନ୍ତି ନିଜକୁ କି ସେମାନେ କି ମୁଁ ନିଜେ କମେଇବି, ନିଜେ ଚଳିବି। ସେ କେବେ ବି ଆଜି ଯାଏଁ କାହା ଉପରେ ଡିପେଣ୍ଡ ହେଇନାହାନ୍ତି, ତ ବାହାଘର ପରେ ବି ସେ କାହା ଉପରେ ଡିପେଣ୍ଡ ହଉନାହାନ୍ତି।
କିନ୍ତୁ ଆପଣଙ୍କୁ ତ ଦବାର ଥିଲା।
ମତେ ମାଗି ନାହାନ୍ତି, ମୁଁ କାହିଁ ଆଉ ଦେବି ତାଙ୍କୁ?
ନ ମାଗିଲେ କଣ ସ୍ତ୍ରୀଙ୍କୁ ଦିଆଯାଏନି?
ତାଙ୍କୁ ସବୁ ଜିନିଷ ସେ ନିଜେ ନେଇ ଆସନ୍ତି। ମତେ ମୁଁ ସେମିତି ଗୋଟେ ମୋର ସାନ ଭାଇ ଗୋଟେ ଆନିଭର୍ସରୀର ଗୋଟେ ମାନେ ଯୋଉ କହନ୍ତିନି ସଜାସଜି କରିକି ଗୋଟେ ସରପ୍ରାଇଜ ଦେଇଥିଲେ। ମୁଁ ସେଦିନ ବି ମୁଁ ଯାଇଥିଲି ପ୍ରୋଗ୍ରାମକୁ, ତ ପ୍ରୋଗ୍ରାମରୁ ଆସିଲି, ତାପରେ ଗୋଟେ ସେଇ ମେହେର ମୁଣ୍ଡାର ଶାଢ଼ୀ ହିଁ ଗୋଟେ ଦେଇଥିଲି ତାଙ୍କୁ, ଯୋଉ ଶାଢ଼ୀଟା ସେ ପିନ୍ଧିଥିଲେ ଆନିଭର୍ସରୀ ଦିନ। ତ ସେମିତି ମାନେ ମତେ ସେମିତି କିଛି ତାଙ୍କର କେବେ ବି ସେ ବଡ଼ ଜିନିଷ ନଥାଏ କି ମତେ ଏଇ ଜିନିଷ ଦରକାର ହେଲେ ସେଇଟା ଇଏ ହବ। ତ ଆତ୍ମନିର୍ଭର।
କୁନି ବେବି କେବେ ଆସିବାର ପ୍ଲାନ୍ ଅଛି?
ଏବେ ନାହିଁ, ବହୁତ ଟାଇମ୍ ଅଛି, ଏବେ ବହୁତ କାମ କରିବାର ଅଛି। ତାଙ୍କର ବି ଦିଟା ସୁଟିଂ ସରିଲାଣି, ଗୋଟେ ୱେବ୍ ସିରିଜ୍ ଆଉ ଗୋଟେ ଟିଭି ଫିଲ୍ମ ଗୋଟେ ସରିଲାଣି। ତାପରେ ଆଉ ଗୋଟେ ୱେବ୍ ସିରିଜ୍ ଏବେ ପୁଣି ଆରମ୍ଭ ହବାର ଅଛି। ତ ଏବେ ଟିକେ କାମ କରିବାର ଅଛି। ଯେତେବେଳେ ଆସିବ ଆପଣମାନେ ଆପେ ଆପେ ଜାଣିଯିବେ।
ଯେତେବେଳେ ସ୍ତ୍ରୀଙ୍କୁ ଲୋକ ବି ଟ୍ରୋଲ କରୁଥିଲେ ଯେ ହିରୋଇନ ହେଇଛି କିନ୍ତୁ ବାହାରିଲା ପରେ ଏମିତି ରହୁଛି, ସେତେବେଳେ କେତେ କଷ୍ଟ ଲାଗୁଥିଲା?
କିଛି କଷ୍ଟ ଲାଗୁନଥିଲା। ସେଟା ମାନେ ସେଇଟା ବହୁତ ନର୍ମାଲ ଜିନିଷ, ସମସ୍ତେ ଝିଅ ସେମିତି ରୁହନ୍ତି। ଆଉ ମୁଁ ଆପଣ ମାନେ ମ୍ୟାଡ଼ାମ, ଆପଣ ବି ଘରେ ରହୁଥିବେ, ଆପଣଙ୍କ ଜିନ୍ସ ଫିନ୍ସ ପିନ୍ଧି ପୁରା ମାନେ ଚୁଟି ଉଟି ସାଇଜ କରିକି ଏମିତି ରହୁଥିବେ କି ଆପଣ କେତେ ଫ୍ରି ରହିପାରିବେ, ଆପଣ ଘରେ ଇଏ କରନ୍ତି। ଯେହେତୁ ଗୋଟେ ବାହାରୁ ଯାଉଛି କଥାଟା, ଦେଖୁଛନ୍ତି ଲୋକ ସବୁଦିନ, ତ ସେ ତାଙ୍କର ଗୋଟେ ବ୍ଲଗ ଗୋଟେ ଆରମ୍ଭ କରିଛନ୍ତି, ତ ସବୁଆଡେ ଲୋକ ଦେଖୁଛନ୍ତି, ତ ଲୋକ ତ ଜଜ୍ କରିବେ।
ଲୋକଙ୍କର ମେଣ୍ଟାଲିଟି ରହୁଛି ଗୋଟେ ଯେ ସିଏ ହଉଛନ୍ତି ଯେହେତୁ ସେଲିବ୍ରିଟି ଜଣେ, ସିଏ ବ୍ଲଗ୍ କଲେ ବି ସେ ସେଇଭଳିଆ ଗେଟଅପ୍ ରହିବେ, ଆମେ ତାଙ୍କୁ ଦେଖିବୁ।
ନା, ସେମିତି ରହିଲେ ଲୋକ କେବେ ଦେଖିବେନି। କାହିଁ ଦେଖିବେ? ସବୁବେଳେ ତ ଦେଖୁଛନ୍ତି ତାଙ୍କୁ ଶାଢ଼ୀରେ, ମେକଅପରେ, ଚୁଟି ସାଇଜ କରିକି ବାହାରେ ବୁଲିବା, ଇଏ କରିବା। ଯଦି ଘରେ ହିଁ ତା ମତେ ଲାଗେ କି ଯେତିକି ଲୋକଙ୍କ ସାଙ୍ଗେ କନେକ୍ଟ ହେଇକି ରହିଲେ ନା, ସେତିକି ବହୁତ ଭଲସେ ଆପଣମାନେ ରହିପାରିବେ। ତ କେବେ ବି ମାନେ ସେମିତି ତ ଲୋକ କିଛି ନା କିଛି କମେଣ୍ଟ କରିବେ, ତ ତା ମାନେ ନାହିଁ କି ସେ ଯେମିତି ଅଛନ୍ତି ସେ ତାଙ୍କର ଖୁସିରେ ଅଛନ୍ତି।
ଲକ୍ଷ୍ମୀବନ୍ତ ସ୍ତ୍ରୀଟେ ପାଇଛନ୍ତି।
ହଁ, ଖାଲି ଲକ୍ଷ୍ମୀଟା ତାକୁ ହିଁ ଯାଉଛି।
ମାଙ୍କୁ ବି ଯାଉଛି।
ମାଙ୍କୁ ବି ଯାଉଛି। ଖାଲି ମା ମାନେ ମତେ କଥା ହେଲା କି ଗୋଟେ ପୁଅର ମାନେ ବିବାହ ପୂର୍ବରୁ ସବୁବେଳେ ମୁଣ୍ଡରେ ଥାଏ କି ମୋ ମା ଆଉ ମୋ ସ୍ତ୍ରୀ ସବୁବେଳେ ସାଙ୍ଗରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଠାକୁରଙ୍କ ଦୟାରୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ ସେଇ ଜିନିଷଟି ମୁଁ ପାଇଛି। ଆଉ ମାନେ ଦି ଜଣ ବେଷ୍ଟେଷ୍ଟ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ବ୍ଲଗରେ, ସେମାନେ ଦି ଜଣ ମାନେ ବେଷ୍ଟ ଫ୍ରେଣ୍ଡ କହିଲେ ନ କହିଲେ, ସିଏ ଆଙ୍କୁ ପଚାରି କିଛି କରିବେନି, ଇଏ ଆଙ୍କୁ ନ ପଚାରି କିଛି କରିବେନି। ତ ସେ ଗୋଟେ ପୁଅର ସେତିକି ଖୁସି ଥାଏ, ଆଉ କିଛି ଦରକାର ନଥାଏ।
ସିମରନ ଦିଅରଙ୍କୁ ଭାଇ ଭଳି ଦେଖୁଛନ୍ତି, ତାଙ୍କର ବାହାଘର କେବେ ହଉଛି?
ଅଛି, ଟାଇମ୍ ଅଛି। ଏବେ ଝିଅ ଦେଖା ସବୁ ଚାଲିଛି, ବଟ୍ ହେଇଯିବ, ବହୁତ ଜଲ୍ଦି ହବ, ମାନେ ଏଇ ବର୍ଷ ନହେଲେ ଆର ବର୍ଷ ଆଡ଼କୁ ହେଇଯିବ।
ଯେତେବେଳେ ଆଉ ଗୋଟେ ବୋହୂଟି ଘରକୁ ଆସିବ, ସେତେବେଳେ ଦି ବୋହୂଙ୍କ ଭିତରେ ଆଉ ଆପଣଙ୍କର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ବଣ୍ଡିଙ୍ଗ ଏମିତି ଭାଇ ଭଉଣୀ ଭଳିଆ ରହିବ?
ମୁଁ ଗୋଟେ କଥା କହିବି ମ୍ୟାଡ଼ାମ, ମୁଁ 24 ଘଣ୍ଟାରୁ 18 ଘଣ୍ଟା ଘରେ ରୁହେନି, ବୁଝିପାରୁଛନ୍ତି? ମୋର ସତ କଥା କହିଲେ ମୋର ଏବେ ପୁରା ଫ୍ୟାମିଲିକୁ ସିମରନ ସମ୍ଭାଳୁଛନ୍ତି। ବାପାଙ୍କୁ, ବାପା ଆମର ବିଜନେସ୍ ଅଛି, ବାପା ମମି ଖାଇବା ପିଇବା ସିଏ ସବୁ ଦବା, ଘରର ଗୋଟେ ବୋହୂ ହିସାବରେ। ଆଉ ଗୋଟେ ବୋହୂ ବି ଆସିଗଲେ ନା, ସିଏ ବି ମୋତେ ଦେଖିପାରିବେ କି ନାହିଁ ଘରେ ମୁଁ ବି ଜାଣିପାରୁନି। ବଟ୍ ଠାକୁରଙ୍କ ଦୟାରୁ ମୋତେ ମୋର କାମ ମୋ ପାଇଁ ବହୁତ ବଡ଼। ତ ମୁଁ ବାହାରକୁ ଯାଏ, ମୋର କାମ କରେ, କାମ କରିକି ମୁଁ ମୋର 6-7 ଜଣ, ଆପଣମାନେ ମୋ ରୁମ୍ ବି ଦେଖିଲେ ଆପଣମାନେ, ତ ମୁଁ ସବୁବେଳେ ଏଇଠି ବେଶୀ ସମୟ ଥାଏ। ମୁଁ ଏତେ ଜିନିଷ ମ୍ୟାଡ଼ାମ ଭାବେନି। ମୋତେ ଲାଗେ କି ତମ ଫ୍ୟାମିଲି ଆଉ ପଇସା କମଉଛ, ସେତିକିରେ ଖୁସି ରୁହ। ଆଉ ବେଶୀ ମାନେ ତା ଭିତରେ ପଶିଲେ ନା ମ୍ୟାଡ଼ାମ, ସତ କଥା କହିଲେ ମୁଁ ମାନେ ଏଇ ଯୋଉ ପରିବାରର ଏଇ ଯୋଉ ସବୁ କଥା ମୁଁ ସବୁ ଦେଖେ, ସବୁ ଜାଣେ, ସବୁ ବୁଝେ, ବଟ୍ ତା ଭିତରେ ମୁଁ ପଶେନି, ମୁଁ ପଶେନି କେବେ। ମୁଁ ମୋର ସାଇଲେଣ୍ଟ, ମୁଁ ଦେଖିଲେ ସାଇଲେଣ୍ଟ ରହିଲେ ସବୁ ଠିକ ହେଇଯାଏ। ତ ମୁଁ କାହିଁ ତା ଭିତରେ ପଶିକି ପୁଣି ଆହୁରି ଇଏ ହେବି? ତ ପରିବାର ଖୁସି ଅଛନ୍ତି, ସେତିକି ମତେ ଲାଗେ କି ଖୁସି ହବା ଠିକ।
ସିନେମାଟା ହିଟ୍ ହେଇଯିବ, ତାପରେ ମାମାଙ୍କ ପାଇଁ, ସିମରନଙ୍କ ପାଇଁ ଯାଇ ଶାଢୀ ସେଠୁ ଆଣିବେ?
ହିଟ୍ ନହେଲେ ବି ଅଣା ହବ, ହିଟ୍ ହେଲେ ବି ଅଣା ହବ, ବଟ୍ ଯେହେତୁ ସାବିତ୍ରୀ ଆସୁଛି ତ ଶାଢ଼ୀ ତ ଯେମିତି ହେଲେ ଅଣା ହବ, କାହିଁକି ନା ଝିଅମାନଙ୍କୁ ଆଉ ଝିଅମାନେ ଶାଢ଼ୀରେ ହିଁ ସବୁଠୁ ସୁନ୍ଦର ଦେଖା ହୁଅନ୍ତି। ସେ ମା ହୁଅନ୍ତୁ କି ମାଉସୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସବୁବେଳେ ଝିଅ ଶାଢ଼ୀରେ ହିଁ ବହୁତ ସୁନ୍ଦର ଦେଖାନ୍ତି। ଆଉ ତାଙ୍କୁ ଶାଢ଼ୀ ମାନେ ପିନ୍ଧିବାରେ କେହି ଅଟକେଇ ପାରିବେନି।
ସିମରନଙ୍କ ଉପରେ କୋଉ କଲର ଶାଢୀଟା ବେଶୀ ମାନେ?
ସବୁ କଲର ଶାଢ଼ୀ ମାନେ। ମୁଁ ମ୍ୟାଡ଼ାମ, ମୁଁ ସତ କଥା କହିବି, ମୁଁ ଶାଢ଼ୀ ହଉ କି ସୁନା ହଉ, ଯୋଉଟା ଝିଅମାନଙ୍କର ପୁରା ଫେଭରେଟ୍ ଥାଏ ସବୁବେଳେ, ମୁଁ ସେ ଡିଜାଇନ ଫିଜାଇନ କିଛି ବୁଝିପାରେନି। ସତ କଥା, ମୁଁ ଡିଜାଇନ ବୁଝିପାରେନି। ମାନେ ମତେ ବି ଯଦି ମମି ଆସି ପଚାରି, ଦେଖିଲୁ ଶାଢ଼ୀଟା କେମିତି ହେଇଛି, ମତେ ଭଲ ଲାଗେ। ମାନେ କଥା ହେଲା କି ସେ ଡିଜାଇନଟା ବୁଝିପାରେନି। ମାନେ ଯୋଉ ଝିଅମାନେ ଯୋଉ କଥା ହୁଅନ୍ତି ନା, ଏଇ ଡିଜାଇନଟା ଏମିତି ହେଇଥିଲେ ଏମିତି ଭଲ ହେଇଥାନ୍ତା, ସେମିତି ଭଲ ହେଇଥାନ୍ତା। ଏଇ ମୋ ସ୍ତ୍ରୀ ଆସିଲା ପରେ ମୁଁ ଏବେ ଦେଖୁଛି ତାଙ୍କ ଦି ଜଣଙ୍କର କଥାବାର୍ତ୍ତା କି ଏଇ ଡିଜାଇନଟା ହେଇଥିଲେ ହେଇଥାନ୍ତା। ମାନେ ସିମରନକୁ ଘରେ ମାମା ଡାକନ୍ତି, ତ କହନ୍ତି, ମାମା, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା ଏମିତି। ମୁଁ ସେଇଟା ବୁଝିପାରେନି, ତ ମୁଁ ତାଙ୍କ କନଭରସେସନରେ ପଡିନି।
ଯେମିତି ସୁନା କଥା କହିଲେ, ଏବେ ତ ମୋଦି ମନା କରିଦେଇଛନ୍ତି ସୁନା ଆଉ କିଣିବେନି।
ସେ ତ ଏବେ ମନା କଲେ, ମୋ ବାହାଘର ପୂର୍ବରୁ ମନା କଲେନି, ମତେ ଟିକେ ଖୁସି ଲାଗିଥାନ୍ତା, ଖର୍ଚ୍ଚ ଆଉ ଟିକେ କମି ଯାଇଥାନ୍ତା।
ସାବିତ୍ରୀ ପାଇଁ ଯେମିତି କହୁଛନ୍ତି ସୁନା ଫୁନା କିଣିବେନି, ଘରେ ଝଗଡ଼ା ଝଗଡ଼ି ହବ?
ମୁଁ ତ ପଶେନି ସେତେବେଳେ, ମୁଁ କାହିଁ ବେକାର ଏତେ କଥା ଭାବିବି? ସେ ଯଦି ମୁଁ ଆମ ଘରେ ସବୁ ମୋଦି ଫ୍ୟାନ୍, ତ ବାପା ତ ବହୁତ ବଡ ମାନେ ମୋଦି ସାର୍ଙ୍କ ଫ୍ୟାନ୍ ତ।
ଏବେ ରାଗୁନାହାନ୍ତି?
କାହିଁକି?
ଖୁସି ହେଇଛନ୍ତି, ଯାହା ହଉ ସୁନା ବନ୍ଦ କରିଦେଇଛନ୍ତି।
ପୁଅମାନେ ତ ଖୁସି ହେବେ ନା, ଝିଅମାନଙ୍କ ଟିକେ ମନଟା ଦୁଃଖ ହେଇଯିବ, ବଟ୍ ପୁଅମାନେ ତ ଖୁସି ହେବେ କି ଚାଲ ଠିକ ଅଛି। ବଟ୍ ମତେ କାହିଁ ଲାଗୁନି ଝିଅମାନଙ୍କୁ କେହି ଅଟକେଇ ପାରିବେନି ସୁନା କିଣିବା ପାଇଁ। ପେଟ୍ରୋଲ ସମସ୍ୟାରେ ହଁ, ପୁଅମାନେ ହଇରାଣ, ବଟ୍ ଆଜିକାଲି ଇଲେକ୍ଟ୍ରିକ ଗାଡି ବି ଆସିଗଲାଣି, ତ ପେଟ୍ରୋଲର ସମସ୍ୟା ଏତେ, ସବୁ ଫିଟ୍ ହବା ପାଇଁ ସାଇକେଲ ବି ଚଲାଉଛନ୍ତି।
2016 ସଂଘର୍ଷ ଷ୍ଟାର୍ଟ କରିଥିଲେ ଗୋଟେ ରିଆଲିଟି ଶୋରୁ, ଆଜି ଆସିକି ଏଇଠି ପହଞ୍ଚନ୍ତି, କେମିତି ଥିଲା ସେ ସଂଘର୍ଷ?
2026, ଆଜି 10 ବର୍ଷ ପୁରିଗଲା। ଆଜି ଯାକେ ବି ସଂଘର୍ଷ ଲାଗିଛି। ଆମ ମାନେ କଳାକାର ଜୀବନରେ କେବେ ବି ସଂଘର୍ଷ ରହେନି। ତ ଯେବେ ଯାଏଁକି ଇଣ୍ଡଷ୍ଟ୍ରି ଅଛି, ସେବେ ଯାଏଁ ସଂଘର୍ଷ କରିବି ଆଉ ଭଲ ଭଲ ସିନେମା ଦେବା ପାଇଁ ଚେଷ୍ଟା କରିବି ଇଣ୍ଡଷ୍ଟ୍ରି।
ଯେମିତିକି ଆଗରୁ ଆପଣ ଫିଲ୍ମ କରୁଥିଲେ, ଲୋକ ଆପଣଙ୍କୁ ହିରୋ ବୋଲି ଭାବୁଥିଲେ, କିନ୍ତୁ ସେତିକିଟା ପରିଚୟ ମିଳିପାରିନଥିଲା, ମନରେ ଦୁଃଖ ବି ରହୁଥିଲା। କିନ୍ତୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ପୁରା ହିଟ୍ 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 ପୁରା, କେମିତି
ସବୁ ଜିନିଷର ସମୟ ଥାଏ। ଗୋଟେ ଟାଇମରେ ଯେତେବେଳେ ମୋର ସିନେମା ଦିଲ କା ରାଜା ହଉ କି ତୁ ମୋ ହିରୋ ହଉ, ହ୍ୟାପି ଲକି, ଓଲେ ଓଲେ ଦିଲ ବୋଲେ ଗୋଟେ ବଡ ଚାଲିଥିଲା। ତାପରେ ପୁଣି ମାନେ ମତେ ଲାଗେ କି ଗୋଟେ ଗ୍ରାଫ ଏମିତି ଏମିତି ହେଲେ ଭଲ, ଏମିତି ହେଲେ ଭଲ ନୁହେଁ କି ଏମିତି ହେଲେ ଭଲ ନୁହେଁ କି ଏମିତି ହେଲେ ବି ଭଲ ନୁହଁ। ତ ଲାଇଫ ସବୁ ଶିଖେଇ ଦିଏ, ସେଇଟା କଥା ନାହିଁ। ଯଦି ଆପଣ ଯେତେ ଉପରକୁ ବି ଉଠନ୍ତୁ, ବଟ୍ ସବୁବେଳେ ମାଟି ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ସେଇଟା ସବୁବେଳେ ରହିବାଟା। ମୁଁ ସବୁ ମାନେ ମୋ ବାପା, my father air force man, ମାନେ ଏକ୍ସ ଏୟାରଫୋର୍ସ ମ୍ୟାନ୍। ତ ବାପା ସବୁବେଳେ ଶିଖେଇଛନ୍ତି କି ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଲେ ଭଲ, ସବୁବେଳେ ଅପ୍ ଆଉ ଡାଉନ୍ ସବୁବେଳେ ହେଲେ ଭଲ ନୁହଁ।
ଯେମିତିକି।